ଯୁଗେ ଯୁଗେ ହରି ଧର୍ମ ରକ୍ଷା କରି ଧରା ଧାମେ ଆସିଲେ, କେତେ ଯେ କଷ୍ଟ ନ ସହିଲେ। ମହାପ୍ରଭୁ ଯୁଗ ଯୁଗ ଧରି ଧର୍ମ ରକ୍ଷା କରିବା ନିମିତ୍ତ ଅବତାର ଗ୍ରହଣ କରନ୍ତି। ସେମିତି ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଏ ଧରା ବକ୍ଷରେ ସେ ଆବିର୍ଭୂତ ହୋଇଥିଲେ। ଏହି ପବିତ୍ର ଦିବସ ହେଲା ଶ୍ରୀରାମ ନବମୀ। ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଏହି ଅବସରରେ କିଛି ବିଶେଷ ପର୍ବ ଏବଂ ଶ୍ରୀରାମ ଜନ୍ମଲୀଳା ପାଳିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ରାମ ଜନ୍ମର ପ୍ରସ୍ତୁତି ତାହାର ପୂର୍ବ ଦିନରୁ ହିଁ ଆରମ୍ଭ ହୋଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ଦିନ ମହାପ୍ରଭୁଙ୍କର ଜେଉଟ ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ଭିତରେ ପାଣି ପଡ଼େ ଏବଂ ଟେରା ବନ୍ଧାଯାଇ ରୋଷରୁ ଜେଉଟ ଭୋଗ ଡାକିବା ପାଇଁ ପ୍ରତିହାରୀ ରୋଷକୁ ଯାଇଥାନ୍ତି। ଭୋଗ ଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି ଏବଂ ପୂଜା ପଣ୍ଡା ଉକ୍ତ ଜେଉଟ ଭୋଗକୁ ପଞ୍ଚୋପଚାର ବିଧିରେ ପୂଜା କରିଥାନ୍ତି। ତାହାପରେ ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବା ସହ ଗର୍ଭ ଉଦକ ନିମନ୍ତେ ମହାପ୍ରଭୁଙ୍କ ବାଡ଼ରେ ଅଧିକା ଏକ ଗୋଟି ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଚୈତ୍ର ଶୁକ୍ଳ ନବମୀରେ ଶ୍ରୀମନ୍ଦିରରେ ମହାସମାରୋହରେ ଶ୍ରୀରାମଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ଉଠିଲେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ଶୁଦ୍ଧ ସୁଆର ସେବକ ଭଣ୍ଡାର ତଥା ଭିତର କାଠ ସମ୍ମୁଖ ଅଞ୍ଚଳକୁ ପୋଛା ମାରିବା ପରେ ପୂଜା ପଣ୍ଡା ସେଠାରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ ପକାଇଥାନ୍ତି। ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ବଢ଼ିବା ପରେ ଶ୍ରୀରାମଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏଠାରେ ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରିବା ପରେ ପ୍ରସାଦ ଉଲାଗି ହୋଇ ଶ୍ରୀରାମଙ୍କୁ ଆଣି ମଣ୍ଡଳ ଉପରେ ବିଜେ କରାଇଥାନ୍ତି। ଏଠାରେ ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୁଅନ୍ତି। ଖଣ୍ଡୁଆ ପାଟ ଘୋଡ଼ାଇ ଜନ୍ମବିଧି ଅନୁଷ୍ଠିତ ହୋଇଥାଏ। ତାହାପରେ କର୍ପୂର ଆଳତି, ବନ୍ଦାପନା ଇତ୍ୟାଦି ନୀତି ବଢ଼ି ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାନ୍ତି। ଏହାପରେ ପୂଜାପଣ୍ଡା ଜନ୍ମବିଧି ଓ ପଇତା ଲାଗି କରିବା ସହିତ ଶୀତଳ ଭୋଗ ମଣୋହି କରନ୍ତି। ଉକ୍ତ ସମୟରେ ମହାସୁଆର ଜୟ ବିଜୟ ଦ୍ୱାରଠାରେ ଚରୁଭାତ ମଣୋହି କରନ୍ତି। ଏହି ସବୁ ଜାତକର୍ମ ଇତ୍ୟାଦି ପରେ ଶ୍ରୀରାମ ବାହୁଡ଼ା ବିଜେରେ ଦକ୍ଷିଣ ଘରେ ଅଧିଷ୍ଠିତ ହୋଇଥାନ୍ତି। ଏହିପରି ଭାବେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।